ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ସୁନ୍ଦର ଟିପ୍ସରେ ରହିଛି, ତ ଦେଖନ୍ତୁ, ବହୁତ ହି ସୁନ୍ଦର ଟିପ୍ସଟି ରହିଛି, ଯାହାକି ଆମ ଗୃହିଣୀମାନଙ୍କ ପାଇଁ ତ ବହୁତ ହି ୟୁଜଫୁଲ୍ ରହିଛି। ତ ଫାର୍ଷ୍ଟରେ ଦେଖନ୍ତୁ, ଆମେ ଯେତେବେଳେ ବି ପିଆଜକୁ ଆମେ କାଟିଥାଉ, ତ ପିଆଜକୁ କାଟି ସାରିଲା ପରେ କ'ଣ ହୁଏ ନା, ତା'ର ହାତରେ ଦେଖିବେ ସ୍ମେଲ୍ଟି ବହୁତ ହି ଥାଏ, ତ ଯାଇନଥାଏ ଶୀଘ୍ର, କାହିଁକିନା ପିଆଜ ଆଉ ରସୁଣର ସ୍ମେଲ୍ ଗୁଡ଼ିକ ତ ଶୀଘ୍ର ଯାଇନଥାଏ। ତାକୁ ଆମର କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର କାଟି ସାରିଲା ପରେ, ପିଆଜକୁ ଯେତେବେଳେ ବି କାଟି ସାରୁଛେ ଆମେ, ତା'ର ସ୍ମେଲ୍କୁ ଦୂର କରିବା ପାଇଁ ହେଲେ ଆମେ କ'ଣ କରିବା ନା, ଟିକେ ଚା ପତିକୁ ନେଇଯିବା। ଯାହାକି ଆମର ଏଠି ଆମର ଚା ପତିକୁ ଟିକେ ନେଇ ସାରିଲା ପରେ ଆମେ କ'ଣ କରିବା ନା, ତ ଚା ପତିରେ ଟିକେ ହାଲକା ପାଣି ଦେଇଦେବା। ତ ପାଣି ଦେଇ ସାରିଲା ପରେ ତା ହାତଟିକୁ ଭଲସେ ଘଷି ନେବା। ତାପରେ କି ଦେଖିବା ଆମର ତାକୁ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଦେଖିବେ ତା'ର ସ୍ମେଲ୍ ଗୁଡ଼ିକ ଆପଣ ଦେଖିବେ ତ ବିଲକୁଲ ହିଁ ଆପଣଙ୍କର ହାତରେ ଜମା ବି ନଥିବ। ତ ଆପଣ ଏମିତି ଥରେ ପିଆଜ ହେଉ କି ରସୁଣ ହେଉ, ଯାହା ବି ଆମର ଏମିତି କି ତାକୁ ଛଡ଼ଉଛେ, ତାହେଲେ କି ଆମେ ଏମିତିରେ କି ତାକୁ ସ୍ମେଲ୍କୁ ଦୂର କରିପାରିବା। ତାହେଲେ ନେକ୍ସଟରେ ରହିଛି ଆମର ଦେଖନ୍ତୁ ଚା। ତ ଏଠି ଆମର ଚା କପ୍ଟି ଯେତେବେଳେ ବି ଚା ପିଇ ସାରିଲା ପରେ ଦେଖନ୍ତୁ, ଏମିତି ସବୁ ପୁରା କଷି ଯାଇଥାଏ, ତା'ର ଚିହ୍ନ ସବୁ ଲାଗିଥାଏ, କିନ୍ତୁ ସେଗୁଡ଼ିକ ଛାଡ଼ି ନଥାଏ, ପୁରା କଷି ଯାଇଥାଏ। ହ୍ୱାଇଟ୍ କଲର୍ କପ୍ରେ ଦେଖିବେ କି ଆମର ବହୁତ ସାରା ଏମିତି ଚିହ୍ନ ରହିଥାଏ। ତ ତାକୁ ଆମେ ଛଡ଼େଇବା ପାଇଁ ହେଲେ କ'ଣ କରିବା ନା, ତାକୁ ଆପଣଙ୍କର ଏମିତି କଲଗେଟ୍କୁ ନେଇଯିବା। ତ କଲଗେଟ୍କୁ ନେଇ ସାରିଲା ପରେ ତା'ର ଭିତରେ ଯେତେ ସାରା ବି ଲାଗିଛି ସବୁ ଦାଗ, ତ ଏମିତି ଛଡ଼େଇଲେ ବି ଯାଇନଥାଏ, ତା'ର ଗ୍ଲେଜ୍ଟି ବି କମ୍ ଥାଏ। କିନ୍ତୁ ଆପଣଙ୍କର ଏମିତି କଲଗେଟ୍ରେ ଦେଇ ସାରିଲା ପରେ କଲଗେଟ୍କୁ ତାକୁ ବ୍ରସ୍ରେ ଟିକେ ଭଲସେ ଏମିତି ଘଷି ନେବା। ତ ଏମିତିକି ସାଇଡ଼୍ରେ କୋଣରେ ଯାହା ବି ଏମିତି ଲାଗିଛି, ତ ବ୍ରସ୍ରେ ଦେଖିବେ ଏମିତି ଭିତରେ ପାଖରେ ତାକୁ କି ସଫା କରିନେବା। ସଫା କରିନେବା ପରେ କ'ଣ ହେବ ନା, ତ ଏମିତି ଦେଖନ୍ତୁ, ଆମେ ସଫା କରିନେଲା ପରେ ଯେତେ ସାରା ବି ଆମର ସବୁ ମଇଳା, ତ ସବୁ ଗୁଡ଼ିକ ଭଲ ଭାବରେ କି ଛାଡ଼ିଯିବ। ତ ଏମିତିକି ଦେଖନ୍ତୁ, ଆମେ ତାକୁ ସବୁ ଗୁଡ଼ିକ ଛଡ଼େଇ ନେବା ଦ୍ୱାରା ସେ ଯେତେ ବି ଏମିତି କଷି ଯାଇଥାଉ, ତା'ର ପୁରା ଦାଗ ଗୁଡ଼ିକ ସବୁ ଲାଗିଯାଇଥାଉ, ସେ ଭଲ ଭାବରେ ଆପଣଙ୍କର ଛାଡ଼ିଯିବ, ଯାହାକି ଆମେ ତାକୁ ଏମିତିରେ କି ପୁରା ଭଲସେ ଘଷି ନେବା। ତ କଲଗେଟ୍ର ତା ଛଡ଼େଇବା ଦ୍ୱାରା ଏତେ ସୁନ୍ଦର ସେ ପୁରା ସଫା ହେଇଯିବ ଆଉ ତା'ର ଗ୍ଲେଜ୍ ବି ବହୁତ ବଢ଼ିଆ ଆସିବ। ଦେଖିବେ, ହ୍ୱାଇଟ୍ କଲର୍ରେ ତା'ର ଗ୍ଲେଜ୍ ଯେତେବେଳେ ବି କମିଯାଇଥାଏ, ତ ତାକୁ ଏମିତି ଭଲ ଭାବରେ କି କଲଗେଟ୍କୁ ଦେଇକି ଆମେ ସଫା କରିନେବା। ତ ସଫା କରିନେଇ ସାରିଲା ପରେ ଦେଖିବା, ଦେଖନ୍ତୁ, ଠିକ୍ସେ ଟିକେ ଆମେ ସଫା କରିନେବା, ଯେମିତିକି ଗୋଟେ ବ୍ରସ୍ରେ ଏମିତିକି ଆମେ ତାକୁ ସଫା କରିବା, ଯାଇକି ଛାଡ଼ିଯିବ। ପୁରା ସାଇଡ଼୍ରେ କୋଣରେ ଲାଗିଥାଏ, ଠିକ୍ସେ ଆମର ଛାଡ଼ି ନଥାଏ। ଏମିତିରେ କି ଆମେ ସଫା କରିନେଇ ସାରିଲା ପରେ, ତାକୁ ସଫା କରିନେଇ ସାରିଲା ପରେ ମୁଁ ତାକୁ ଧୋଇ ନେଇକି ଦେଖାଉଛି। ଦେଖନ୍ତୁ, କେମିତିରେ କି ମଇଳା ଦେଖାହେଉଥିଲା, ତ ପୁରା ଆମର ତା'ର ଦାଗ ସବୁ ଲାଗିଯାଇଥିଲା। ତ ଏମିତି କଲଗେଟ୍ରେ ସଫା କରିଦେବା ଦ୍ୱାରା ତ ପୁରା କପ୍ଟି ପୁରା ସୁନ୍ଦର ସେ ଆମର ସଫା ହେଇଯାଇଛି, ଯାହାକି ଯେତେ ସାରା ବି ଏମିତି କୋଣ କୋଣରେ ସବୁ ଚିହ୍ନ ଲାଗିଥିଲା, ସବୁ ଗୁଡ଼ିକ ଛାଡ଼ି ଯାଇଛି। ତ ପୁରା ହ୍ୱାଇଟ୍ ଟାଇପ୍ରେ ଆମର ହେଇଯାଇଛି କପ୍ଟି, ତ ପୁରା ଯେମିତିକି ନୂଆ ଟାଇପ୍ରେ, ତ ବିଲକୁଲ ହିଁ ଆମର ସେମିତି ହେଇଯାଇଛି। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଆମେ ଚା ବନେଇବା ତ ବିନା ଚା ପତିରେ। ତ ଆମର ଫାର୍ଷ୍ଟରେ କ'ଣ କରିବା ନା, ତ ଦେଖନ୍ତୁ, ଚା ପତି ଯେତେବେଳେ ବି ଆମର ଯଦି କି ଘରେ ନଥିବ, ତ ଏମର୍ଜେନ୍ସିରେ, ତାହେଲେ କି ଆମେ ଦେଖନ୍ତୁ ଏମିତି ଚିନିକୁ ନେଇଯିବା। ତ ତାକୁ ଟିକେ ହାଲକା ସେ ଖାଲି ଚିନିକୁ, ପାଣି ଦେବାନି, ତ ହାଲକା ଭାବରେ ଏମିତି ଟିକେ ପୁରା ତାକୁ ଦେଖନ୍ତୁ, ପୁରା ଏମିତି ଭାଜି ଦେବା ଦ୍ୱାରା ତ ପୁରା ସେ ମେଲ୍ଟ ହେଇଯିବ, ତା'ର କଲର୍ ବି ଚେଞ୍ଜ ହେଇଯିବ। ତାପରେ ଟିକେ ହାଲକା ପାଣି ଦେଇଦେବା। ତ ଟିକେ ଫୁଟିଗଲା ପରେ ଟିକେ ହାଲକା ପାଣି ଦେବା, ତ ବେଶୀ ନାହିଁ। ତ ଟିକେ ଫୁଟିଗଲା ପରେ ତାପରେ ଆମେ କ'ଣ କରିବା ନା, ସେଠି ଆମର କ୍ଷୀରକୁ ଦେଇଦେବା, କାହିଁକିନା ଆମର ଚିନିଟି ଦେଖନ୍ତୁ, ଯାହାକି ଆମେ ମେଲ୍ଟ କରିଥିଲୁ, ତା'ର କଲର୍ଟି ପୁରା ଚେଞ୍ଜ ହେଇଗଲା। ତ ତାପରେ ଆମର ତାକୁ ସିମ୍ରେ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା, ସେ ପୁରା ଭଲସେ ଫୁଟିଯିବ। ଏଠି ଆମର କ'ଣ କରିବା ନା, ଅଦା ଆଉ ଆମର ଗୁଜୁରାତି, ତ ତାକୁ ଟିକେ ପୁରା କୁଟି ନେବା, ତାକୁ ପୁରା ଗୁଣ୍ଡ କରିନେବା ଭଲ ଭାବରେ କି। ତ ଅଦା ଆଉ ଗୁଜୁରାତିକି ଯେମିତିକି ଆମେ ଚାରେ ପକାଇଥାଉ, ତ ତାକୁ ଭଲସେ ପୁରା ଗୁଣ୍ଡ କରିନେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ତାକୁ ନେଇକି ଆମର ତ ଭଲସେ ହେଇଗଲା ପରେ ଆକୁ ଆମେ ଏବେ କ'ଣ କରିବା ନା, ଦେଖନ୍ତୁ, ଏଠି ଚା ଆମେ ଯାହାକି ବନେଇଥିଲୁ, ତ ସେଥିରେ ଆମେ ତାକୁ ପକାଇ ନେଇକି ତ ପୁରା ସିମ୍ରେ ରଖିଦେବେ, ସେ କି ଭଲ ଭାବରେ ଟିକେ ଭଲସେ ଫୁଟିଯିବ। ଯାହାକି ଆମର ଚାଟି ଯେତେବେଳେ ଆମେ ବନେଇଥାଉ, ସେ ଅଧିକ ଫୁଟିଲେ ତା'ର ଟେଷ୍ଟ ଭଲ ଲାଗିଥାଏ। ତ ଏମିତି ତାକୁ ସିମ୍ରେ କିଛି ସମୟ ଆମେ ତାକୁ ଫୁଟିବା ପାଇଁ ପୁରାପୁରି ଛାଡ଼ିଦେବା। ସେ ଭଲ ଭାବରେ ଫୁଟିଗଲା ପରେ ତା'ର ସ୍ମେଲ୍ଟି ହିଁ ବହୁତ ହି ବଢ଼ିଆ ଆସୁଛି। ତ।
ତ ଭଲସେ ଫୁଟିଗଲା ପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ବିନା ଚା ପତିରେ, ଜମା ବି ଚା ପତି ଦିଆହେଇନି, କିନ୍ତୁ ତା'ର କଲର୍ ବି ଦେଖନ୍ତୁ। ଆଉ ଆପଣଙ୍କର ଥରେ ବନେଇକି ଦେଖିବେ, ତା'ର ଟେଷ୍ଟ ବି ବହୁତ ବଢ଼ିଆ। ତ କ୍ଷୀରରେ ଜମା ବି ବେଶୀ ପାଣି ନଦେଲେ, ତ ପୁରା ଗାଢ଼ା କ୍ଷୀରରେ ଦେଲେ ହିଁ ଅଧିକ ଟେଷ୍ଟ ଲାଗିବ। ତ ଏମିତି ଦେଖନ୍ତୁ, ଚା ପତି ଆମର ବିଲକୁଲ ହିଁ ପଡ଼ିନାହିଁ। ତ ଖାଲି ଆମର ଚିନି ଆଉ କ୍ଷୀର, ଅଦା, ତ ଗୁଜୁରାତି, ତ ଏସବୁରେ ଦେଖନ୍ତୁ ତା'ର କଲର୍ ବି କେତେ ସୁନ୍ଦର ଆସିଛି ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ। ତ ଆପଣ ଥରେ ଟ୍ରାଏ କରିବେ। ତ ଏମର୍ଜେନ୍ସିରେ ବି ଆପଣଙ୍କ ଚା ପତି ଯଦି ପାଖରେ ନଥିବ, ତ ଏମିତିରେ ହିଁ ଆପଣ ଚାକୁ ବନେଇ ପାରିବେ। ତ ନେକ୍ସଟ ଦେଖନ୍ତୁ, ତ ଚା ପତି ଗୁଡ଼ିକ ଯେତେବେଳେ ବି ଏମିତି ଚା ସବୁ ଆମେ ବନେଇ ସାରିଲା ପରେ ଚା ପତିରେ ସବୁ ଏମିତି ରହିଥାଏ, ତାକୁ ଆମେ ନ ଫୋପାଡ଼ି କ'ଣ କରିବା? ଦେଖନ୍ତୁ, ଗଛରେ ଏମିତି ଗଛ ମୂଳରେ ଦେଇଦେବା, ଯାହାକି ସେଗୁଡ଼ିକର ଗଛର ତା'ର ଜାଣିଥିବେ, ଚା ପତି ଗଛ ମୂଳରେ ଦେଲେ ହିଁ ଗଛର ଗ୍ରୋ ତା'ର ବହୁତ ହି ବଢ଼ିଆ ଆସେ। ତ ଏମିତି କରିକି ଆପଣ ଚା ପତିକୁ ବି ଦେଇପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି କଇଁଚି ଯେତେବେଳେ ବି ଜଙ୍ଗ ଲାଗିଯାଇଥାଏ, ତ ତା'ର ପୁରା ଜଙ୍ଗ ଲାଗିକି କଲର୍ ବି ପୁରା ଚାଲିଯାଇଥାଏ। ତାପରେ ବି ଆମର ଧାର ବି ନଥାଏ। ଆମେ ତାକୁ ଧାର କରିବାକୁ ହେଲେ କ'ଣ କରିବା ନା, ତ ଏମିତିରେ ଟିକେ କଲଗେଟ୍କୁ ନେଇଯିବା। ତ କଲଗେଟ୍କୁ ଭଲସେ ଲଗେଇ ସାରିଲା ପରେ ଆମେ କ'ଣ କରିବା ନା, ଦୁଇ ସାଇଡ଼୍ରେ ଏମିତି କଲଗେଟ୍କୁ ଆମେ ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ଆମେ କ'ଣ କରିବା, ଯାହାକି ଆପଣଙ୍କର ଏମିତିକି ବାଲି କାଗଜ, ତ ବାଲି କାଗଜରେ ଆମେ କ'ଣ କରିବା ନା, ତ ଯାହା ବି ଏମିତି କଇଁଚିରେ ସବୁ ଲାଗିଥାଏ ସବୁ ଜଙ୍ଗ ଗୁଡ଼ିକ ଲୁହାରେ, ତ ତାକୁ ଏମିତି ବାଲି କାଗଜରେ ଘଷିଦେବା। ସିଏ ଭଲ ଭାବରେ ପୁରା ଛାଡ଼ି ବି ଯିବ ଆଉ ଆମର ତା'ର ଧାର ବି ଚାଲି ଆସିବ। ତ ଏମିତି ଘଷିଦେବା ଦ୍ୱାରା ସେ ଦେଖିବେ, ତାର ଯେତେ ସାରା ବି ଜଙ୍ଗ ଲାଗିଥାଉ, ଦେଖିବେ ଯେତେ ପୁରୁଣାର କଇଁଚି ବି ହେଇଥାଉ, ତ ଆପଣ ଏମିତିରେ କରିକି ତା'ର ସବୁ ସଫା ବି କରିପାରିବେ ଆଉ ତା'ର ଧାର ଟିକେ ବି କରିପାରିବେ। ତ ଏମିତି ଦେଖନ୍ତୁ, ମୁଁ ତାକୁ ପୁରାପୁରି ଭଲସେ ଏମିତି କରିନେବା ଦ୍ୱାରା, ବାଲି କାଗଜରେ ଭଲ ଭାବରେ କି ଘଷି ନେବା। ଘଷି ନେବା ଦ୍ୱାରା ତାକୁ ପୁରା ସଫା ହେଇଯିବ ଆଉ ତା'ର ଧାର ବି ହେଇଯିବ। ତ ଏମିତି କରିକି ଆପଣ ଆକୁ ସଫା କରିନେଇ ସାରିଲା ପରେ ଦେଖିବା ଆମର କେମିତି କି ପୁରା ବଢ଼ିଆ ସେ ଆପଣଙ୍କର ଧାର ହେଇଗଲା। ତାପରେ କି ଆପଣ ଆକୁ କାଟିବେ, ଯାହା ବି ଆପଣଙ୍କର କପଡ଼ା ହେଉ, କାଗଜ ହେଉ, ଯାହା ବି ଆପଣ କାଟିବା ପାଇଁ ଚାହିଁବେ, ଦେଖିବେ ସୁନ୍ଦର ଭାବରେ ଆପଣଙ୍କର କଟିଯିବ। ତ ପୁରା କ୍ଲିନ୍ ବି ହେଇଯିବ ଆଉ ଧାର ବି ହେଇଯିବ। ତ ଦେଖନ୍ତୁ, ସୁନ୍ଦର ସେ ଆମେ ୟାକୁ ସଫା କରିସାରିଲା ପରେ ତାକୁ କାଟି ନେବା, ସେ ସୁନ୍ଦର ଭାବରେ ଆମର କାଟି ବି ଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଓ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।